ଆଳୁ ବସିକି ରାତି ଅନିଦ୍ରା ହେଇକି ଛୁଆକୁ ହେଉଛି ଜଗିକି ଛୋଟରୁ ବଡ଼ କରେ, କିନ୍ତୁ ଭଲରେ ଦୁଇ ପଇସା ରୋଜଗାର କରିକି ଆଣିଲେ ମୋ ପରିବାର ମାନେ ଭଲ ମାନେ ଟିକେ ଖାଇବାକୁ ପାଇବେ ଭଲ।
ପନିର ପିନ୍ ହୁଇଲ୍ ଖାଇଥିବେ ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ବହୁତ।
ସେମାନଙ୍କର ସବୁ ପ୍ରକାର ଯାହା ଇଚ୍ଛା ଥିବ, ତାଙ୍କର ଇଚ୍ଛା ପୂରଣ କରିପାରିବି। ପଇସା ରୋଜଗାର କରିବାକୁ ହିଁ ପଡ଼ିବ। ଫ୍ୟାମିଲିକୁ ଫ୍ୟୁଚରରେ ଚଳେଇବାକୁ ହିଁ ପଡ଼ିବ।
ଇଜି ୱେରେ ବନିଯାଇଥାଏ।
ସ୍ତ୍ରୀ ଲୋକମାନେ ସପିଂ କଲେ ହିଁ ସେମାନଙ୍କର ମନ ଖୁସି। ନିଜ ପାଇଁ ହଉ, ନିଜ ପରିବାର ପାଇଁ ହଉ, ନିଜ ହଜବେଣ୍ଡ ପାଇଁ ହଉ, ନିଜ ଛୁଆ ପାଇଁ ହଉ, ନିଜ ସାଙ୍ଗସାଥିମାନଙ୍କ ପାଇଁ ହଉ, ନିଜର ବନ୍ଧୁବାନ୍ଧବ ପାଇଁ ହଉ।
ଆମେ ଯେଉଁ ଛେନାର ରୋଲ୍ ଗୁଡ଼ିକ ବନେଇଥିଲେ, ତାକୁ ଆମେ ଗ୍ରେଭିରେ
ତ ସାଙ୍ଗମାନେ, ଏତିକି ସାରା ସପିଂ ହେଇଛି। ଆମେ ଲେଡ଼ିଜ୍ ମାନେ ଟିକେ ସପିଂ କରିବା ନାଁ ଶୁଣିଦେଲେ କି ସପିଂ କରିକି ପଳେଇ ଆସିଲେ କି ସପିଂ କରିବାକୁ ବାହାରୁଥିଲେ, ମୁହଁରୁ ଗୋଟେ ଗ୍ଲୋ ବାହାରେ ନା କ'ଣ କହୁଛନ୍ତି ଆପଣମାନେ? ଯେଉଁମାନେ ତ ରାଜି ମୋ କଥାରେ, ମୁଁ ଜାଣିଛି ଆପଣମାନେ ସତ କଥା କହୁଛନ୍ତି। ଆଉ ଯେଉଁମାନେ କହୁଛନ୍ତି ନା ଏଇଟା ମିଛ କଥା, ତ ମୁଁ ଜାଣିଛି ପକ୍କା ଆପଣମାନେ ମିଛ କଥା କହୁଛନ୍ତି। କାରଣ ଆମ ଲେଡ଼ିଜ୍ ମାନଙ୍କୁ ସପିଂ କରିବାକୁ ବହୁତ ଭଲ ଲାଗେ। ଯେତେ ହେଉଛି ଟେନସନ୍ ଥାଉ, ଟିକେ ଯାଇକି ଯଦି କିଣାକିଣି କରିଦେଲେ ତ ମନ ପୁରା ହାଲକା ହେଇଯାଏ ଆଉ ପୁରା ଟେନସନ୍ ଫ୍ରି ହେଇଯାଏ। ସାଙ୍ଗମାନେ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆମେମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଖୁସିରେ ତ ଓଭିୟସଲି ରହିବି। ଏତେ ସାରା ହେଉଛି ସପିଂ କରିଛି, ଯାହା ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ତ ଆଜିର ଭିଡ଼ିଓରେ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଅଲରେଡ଼ି ଜାଣିସାରିଲେଣି। କିନ୍ତୁ ଏବେ ହେଉଛି ଯାହା ମୁଁ ସପିଂ କରିଛି, ଏତେ ସାରା ସପିଂ କରିଛି, ଏବେ ମୁଁ ଆପଣମାନଙ୍କୁ ଦେଖେଇବିନି। ପ୍ରଥମେ ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆଗ ଆଜିର ରୋଷେଇ କିଛି କରିଦେବା। ସେ କାମଟା ସରିଗଲେ ପୁରା ଟେନସନ୍ ଫ୍ରି ହେଇକି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ମୁଁ ଆଜି ସପିଂ କରିଛି। ଆଉ ଆମେ ସ୍ତ୍ରୀ ଲୋକମାନେ ସପିଂ କରି ତ ଯେଉଁ ଖୁସି ପାଉ ପାଉ, ଆଉ ତା ସହିତ ଯାହା ସପିଂ କରିଥିବା ଯଦି 10-12 ଜଣଙ୍କୁ ନ ଦେଖେଇଦେବୁ, ସେତେବେଳେ ଯାଏ ପେଟରେ ମାନେ କିଛି ହଜମ ହୁଏନି। ଆଉ ସମସ୍ତମାନଙ୍କୁ ଦେଖେଇ ଦେଇକି ଟିକେ ପ୍ରଶଂସା ପାଇଦେଲେ ମାନେ ପୁରା ଲାଗେ ଯେମିତି ମୋର ସପିଂ କରିବାଟା ମାନେ ପୁରା ମାନେ ପଇସାଟା ପୁରା ଉଠି ଯାଇଛି ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିନେବା, ତାପରେ ଆସିଯିବା, ଜିନିଷ ଦେଖେଇଦେବି ଆପଣମାନଙ୍କୁ। ଆଉ କାରଣ ନ ଦେଖିଲା ଯାଏ ମୋ ମନ ହେଉଛି ଶାନ୍ତି ହେବନି। ସାଙ୍ଗମାନେ, ରୋଜିର ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପୁରା ମନ ପୁରା ବହୁତ ଭଲ ଅଛି ନା, ତେଣୁ ଆପଣଙ୍କୁ ପୁରା ବିନ୍ଦାସରେ ଆଜିର ରୋଷେଇ ଘରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ମୁହଁରୁ ଦେଖିଲେ ଜାଣିପାରୁଥିବେ ଆଜି ମୁଁ କେତେ ଖୁସି ଅଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ୟୁନିକ୍ ରେସିପି। ସୁନ୍ଦର ସୁନ୍ଦର ଡ୍ରେସ୍ ସେୟାର କରିବା ସହିତ ଗୋଟେ ବଢ଼ିଆ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କାରଣ ସ୍ତ୍ରୀ ଲୋକମାନଙ୍କର ମନ ଯେତେବେଳେ ଭଲ ଥାଏ ନା, ସେମାନେ ବହୁତ ସୁନ୍ଦର ସୁନ୍ଦର ଖାଇବା ଜିନିଷ ବନେଇକି ପରିବାରର ସମସ୍ତଙ୍କୁ ଖୁଆଇଥାନ୍ତି, ହଜବେଣ୍ଡକୁ ଖୁଆଇଥାନ୍ତି। ଆଉ ମନ ଭଲ ନଥିଲେ କିଛି ତ କରିବାକୁ ଇଚ୍ଛା ହେବନି, ଆଉ ରୋଷେଇ ଆଉ କ'ଣ କରିବା? ଚାଲନ୍ତୁ ଚଳେଇ ନେବା। ଆଉ ତେବେ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ କଥାବାର୍ତ୍ତା କରିବାନି, ରୋଷେଇଟା କରିନେବା। ତାପରେ ଆପଣମାନଙ୍କୁ ମୋର ଯେଉଁ ସପିଂ କରିକି ଆଣିଛି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଠିକ୍।
ମୁଁ ଆଜି ଆପଣମାନଙ୍କ ସହିତ ପନିର ଗୋଟେ ନୂଆ ରେସିପିର ଭିଡ଼ିଓ ସେୟାର କରିବି, ପନିର ପିନ୍ ହୁଇଲ୍। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ବହୁତ ଇଜି ୱେରେ ବନିଯାଇଥାଏ। ଆଉ ଆ ସହିତ ଯେଉଁ ଗ୍ରେଭି ବନେଇବି, ମୁଁ କିଛି ୟୁନିକ୍ ଷ୍ଟାଇଲର ଗ୍ରେଭି ବନେଇବି, ଯେଉଁଟା ଏଇ ପନିର ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପନିର ପିନ୍ ହୁଇଲ୍ ବନେଇବା ପାଇଁ ସବୁଠାରୁ ପ୍ରଥମେ ଆମେ ତା'ର ଗ୍ରେଭି ବନେଇ ନେବା। ତା'ର ଗ୍ରେଭି ବନେଇବା ପାଇଁ ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି ଏବଂ ପ୍ୟାନ୍ରେ ଅଳ୍ପ ଟିକେ ବଟର୍ ନେଇଯାଇଛି। ଆପଣ ବଟର୍ ବଦଳରେ ଦେଶୀ ଘିଅ ୟୁଜ୍ କରିପାରିବେ କିମ୍ବା ଦେଶୀ ଘିଅ ଏବଂ ବଟର୍ ମିଶାଇକି ୟୁଜ୍ କରିପାରିବେ କିମ୍ବା ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ରଫଲି ମୋଟା ମୋଟା କାଟିକି ନେଇଯାଇଛି। ଅଳ୍ପ ଟିକେ ଅଦା ଛୋଟ ଛୋଟ କରିକି ନେଇଯାଇଛି ଏବଂ 8-10 କୋଲା ରସୁଣ ନେଇଯାଇଛି ଏବଂ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ମୋଟା ମୋଟା କାଟିକି ନେଇଯାଇଛି। ଟମାଟୋ ବହୁତ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ଟିକେ ଲୁଣ ନେଇଯିବା ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଟିକେ ଭାଜି ନେବା ଏବଂ ଘୋଡ଼େଇ ନେବା, ଯାହାଫଳରେ ଆମର ଟମାଟୋ ଏବଂ ପିଆଜ, ରସୁଣ, ଅଦା ବହୁତ ଜଲ୍ଦି ଆମର ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଅଦା, ରସୁଣ, ଟମାଟୋ, ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରି ଏସବୁକୁ ଆମେ ଥଣ୍ଡା ହେବାକୁ ରଖିନେବା। ପନିର ପିନ୍ ହୁଇଲ୍ ବନେଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀରକୁ ଛିଣ୍ଡେଇ ତା'ର ଛେନା ନେଇଛି। ଆପଣ ଚାହିଁଲେ ଛେନା ବଦଳରେ ପନିର ନେଇପାରିବେ।
ମୁଁ ଯେହେତୁ ଏଠି ଛେନା ନେଇଛି, ତାକୁ ଗ୍ରେଟ୍ କରିବା କିଛି ଦରକାର ନାହିଁ। କିନ୍ତୁ ଯଦି ଆପଣ ପନିର ନେବେ, ତାକୁ ଟିକେ ଆପଣ ଗ୍ରେଟରରେ ଗ୍ରେଟ୍ କରିଦେବେ କିମ୍ବା ଛୋଟ ଛୋଟ ପିସ୍ କରିନେବେ। ତାପରେ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ତାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିନେବେ। ଛେନାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସିଏ ପୁରା ଅଟା ଗୁଳା ପରି ପୁରା ସଫ୍ଟ ହେଇଯାଇଛି ଆମର ଛେନା। ତାପରେ ଆମେ ଛେନାରେ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ, ଡାଲଚିନି ଗୁଣ୍ଡ ଯଦି ନଥିବ ଆପଣ ଗୋଲମରିଚ ଗୁଣ୍ଡ ୟୁଜ୍ କରିପାରିବେ, ସ୍ୱାଦ ଅନୁସାରେ ଲୁଣ ଏବଂ 2ରୁ 2.5 ଚାମଚ ମଇଦା ନେଇକି ତାକୁ ଅଟା ଚକଟିଲା ଭଳିଆ ଚକଟିକି ତାକୁ ଅଳ୍ପ ସମୟ ସେଟ୍ ହେବା ପାଇଁ ରଖିଦେବା। ତାପରେ ଯେଉଁ ଆମେ ଭାଜିକି ରଖିଥିଲେ ଅଦା, ରସୁଣ, ଟମାଟୋ, ପିଆଜ, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ମସଲାରେ ପକାଇବା ପାଇଁ ମୁଁ ଏଠି 8-10ଟା ନେଇଛି ପିସ୍ତା ବାଦାମ ନେଇଛି। ତାକୁ ମୁଁ ବତୁରେଇ ଦେଇକି ତାର ଚୋପା ବାହାର କରିଦେଇଛି। ଆପଣ ପିସ୍ତା ବଦଳରେ କାଜୁ ନେଇପାରିବେ ଏବଂ ସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଯେଉଁ କଡ଼େଇରେ ମୁଁ ଅଦା, ରସୁଣ, ଟମାଟୋ, ପିଆଜ ଭାଜିଥିଲି, ସେଇ ସେମ୍ କଡ଼େଇରେ ଅଳ୍ପ ଟିକିଏ ଘିଅ ଆଉ ବଟର୍ ନେଇଯାଉଛି। ଆପଣ ଚାହିଁଲେ ଖାଲି ଘିଅ କିମ୍ବା ଖାଲି ବଟର୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ନେଇକି ଘିଅ ଏବଂ ବଟରରେ ତାକୁ ଟିକେ ଭାଜି ନେବି, ଯାହାଫଳରେ ଆମର ପନିର ପିନହୁଇଲ୍ ଗ୍ରେଭିର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ।
ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ନେଇଯିବି ଏବଂ ତାକୁ ଘିଅ ଏବଂ ବଟରରେ ଅଳ୍ପ ଟିକେ ଭାଜି ନେବି। ତାପରେ ମସଲାରେ ଅଳ୍ପ ଟିକେ ହଳଦୀ, କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ନେଇ ତାକୁ ଆମେ ସବୁକୁ ଭଲରେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ମସଲା ଆଉ ତେଲ ଅଲଗା ହେଇଯିବ। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ଅଲଗା ହେଇଗଲାଣି। ଏହି ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ଟିକେ ଦେଖିକି ପକାଇବା, କାରଣ ଆମେ ଆଗରୁ ମଧ୍ୟ ଅଳ୍ପ ଟିକେ ଲୁଣ ୟୁଜ୍ କରିଛେ।
ମୁଁ ଏଠାରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଯାହାଫଳରେ ଆମର ଗ୍ରେଭି ବହୁତ କ୍ରିମ୍ କ୍ରିମ୍ ଲାଗି ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଠି ପାଖାପାଖି 2ରୁ 3 ଚାମଚ କ୍ଷୀର ସର ନେଇଯାଇଛି ଏବଂ ତାକୁ ଭଲରେ ଫେଣ୍ଟି ନେଇ ତାକୁ ମୁଁ ମସଲାରେ ୟୁଜ୍ କରୁଛି। ଆପଣ ଚାହିଁଲେ କ୍ଷୀର ସର ବଦଳରେ ଯେକୌଣସି ବ୍ରାଣ୍ଡର ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ କ୍ରିମ୍ ସବୁବେଳେ ଏବଂ ସବୁ ସମୟରେ ଆଭେଲେବୁଲ୍ ନଥାଏ। ତେଣୁ କ୍ଷୀର ସର ଇଜିଲି ଆମର ଆଭେଲେବୁଲ୍ ହେଇଯାଇଥାଏ। ତେଣୁ ମୁଁ ଏଠି କ୍ରିମ୍ ବଦଳରେ କ୍ଷୀର ସର ୟୁଜ୍ କରୁଛି ଏବଂ କ୍ଷୀର ସରକୁ ଭଲରେ ଆମେ ମସଲାରେ ମିଶାଇ ନେବା।
ଆମେ ବନେଇଥିବା ଗ୍ରେଭିକୁ ଟିକେ ଥଣ୍ଡା ହେବା ପାଇଁ ରଖିନେବା ଓ ଏପଟେ ଯେଉଁ ଆମେ ଛେନା ରଖିଥିଲେ, ତାକୁ ଆଉ ଟିକେ ଭଲରେ ଆମେ ଚକଟି ନେବା ହାତର ପାପୁଲି ସାହାଯ୍ୟରେ। ଏବେ ଦେଖନ୍ତୁ, ମୁଁ ଛେନାକୁ ଭଲରେ ଚକଟି ନେଇଛି। ଏବେ ମୁଁ ସବୁ ଛେନାରେ 2ଟା ଗୁଳା ବନେଇ ନେବି। ଦେଖନ୍ତୁ, ମୁଁ ବେଲଣା ପଟା ନେଇଛି ଏବଂ ତା ଉପରେ କିଛି ମଇଦାକୁ ମୁଁ ଏଠି ଛିଞ୍ଚି ଦେଉଛି ଏବଂ ଗୋଟେ ଗୁଳା ଆଣିକି ତାକୁ ମୁଁ ରୁଟି ଭଳିଆ ବେଲି ନେବି। ଅଳ୍ପ ଅଳ୍ପ ପ୍ରେସ୍ କରିକି ଟିକେ କେୟାରଫୁଲି ବେଲିବେ, ନହେଲେ ନାହିଁ ଆମର ରୁଟିଟି ଭାଙ୍ଗିଯିବାର ଚାନ୍ସ ଥାଏ। ଛେନାର ରୁଟିଟି ଦେଖନ୍ତୁ, ମୁଁ ବେଲି ନେଲି। ତାକୁ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି, ଏତିକି ମୋଟାର ରଖିବେ। ଏବେ ଆମେ କ'ଣ କରିବା? ଯେଉଁ ଗ୍ରେଭି ଆମେ ବନେଇଥିଲେ, ସେଇଟା ଥଣ୍ଡା ହେଇଗଲାଣି। ତାକୁ ଆମେ ନେଇ ଆସିବା ଏବଂ ଛେନାର ଯେଉଁ ରୁଟି ଆମେ ବନେଇଛେ, ତା ଉପରେ ଅଳ୍ପ କିଛି ଦେଇ ଆମେ ଯେମିତି ପାନରେ ଚୂନ ଲଗାଏ, ସେମିତି ଆମେ ଛେନାର ରୁଟି ଉପରେ ସବୁଆଡ଼େ ଆମେ ସ୍ପ୍ରେ କରିନେବା। ଏବେ ଆମେ ଛୁରୀ ସାହାଯ୍ୟରେ ମୁଁ ତାକୁ 3 ଭାଗ କରିକି କାଟି ନେବି। ଆପଣମାନଙ୍କର ଯଦି ବଡ଼ ରୁଟି ହେଇଥିବ, ଆପଣ 4ଟା ବି କରିପାରିବେ। ମୁଁ ଏଠି 3 ଭାଗ କରିନେଉଛି, କାରଣ ମୋର ରୁଟି ଟିକେ ଛୋଟ ଅଛି। ଏବେ ମୁଁ ତାର ମଝି ପିସ୍ଟିକୁ ଏମିତି ରୋଲ୍ କରି କରି ଗୁଡ଼େଇ ଗୁଡ଼େଇ ଗୋଟେ ରୋଲ୍ ବନେଇ ନେବି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ଏମିତି ରୋଲ୍ ବନେଇ ନେବି। ବନେଇଥିବା ଗ୍ରେଭିରୁ ମୁଁ ରୋଲ୍ରେ କିଛି ୟୁଜ୍ କରିସାରିଲା ପରେ ଏତିକି ଗ୍ରେଭି ମୋର ବଳି ଯାଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଇଛି ଏବଂ ତାକୁ ଟିକେ ଘାଣ୍ଟି ନେଇ ଟିକେ ଗରମ କରିନେଉଛି। ତାପରେ ସେଥିରେ ଅଳ୍ପ ଟିକେ ପାଣି ନେଇଯାଉଛି, ଆମେ ଯେତିକି ଗ୍ରେଭି ରଖିବାକୁ ଚାହିଁବା। ତାପରେ ଗ୍ରେଭିରେ ପାଣିକୁ ଭଲରେ ମିଶାଇ ନେବା ଏବଂ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗ୍ରେଭି ଆମର ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଯେଉଁ ଛେନାର ରୋଲ୍ ଗୁଡ଼ିକ ବନେଇଥିଲେ, ତାକୁ ଆମେ ଗ୍ରେଭିରେ ପକାଇଦେବା। ତାପରେ ଆମେ ଛେନାର ରୋଲ୍ ଗୁଡ଼ିକୁ ଟିକେ କେୟାରଫୁଲି ତାକୁ ଲେଉଟେଇ ଦେବା, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ, କାରଣ ବହୁତ ସଫ୍ଟ ହେଇଛି। ତାପରେ ତାକୁ ଘୋଡ଼େଇକି ଜଷ୍ଟ 2ରୁ 5 ମିନିଟ୍ ତାକୁ ଛାଡ଼ି। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି ଆଉ ଆମର ପନିର ପିନ୍ ହୁଇଲ୍ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା।
ଏବେ ମୁଁ ଆପଣମାନଙ୍କୁ ଗୋଟେ ପନିର ପିନ୍ ହୁଇଲ୍ ରୋଲ୍ ଆପଣମାନଙ୍କୁ କାଟିକି ଦେଖାଉଛି। ବହୁତ ହି ସଫ୍ଟ ହେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ଲେୟାର ଲେୟାର ହେଇଛି। ତ ଏଇପରି ପନିର ପିନ୍ ହୁଇଲ୍ ଆପଣଙ୍କର ଘରେ ବନାନ୍ତୁ ଆଉ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ନିଜେ ଖାଆନ୍ତୁ ଆଉ ଆପଣଙ୍କର ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିମାନଙ୍କୁ ଖାଇବାକୁ ଦିଅନ୍ତୁ।
ତ ସାଙ୍ଗମାନେ, ରୋଷେଇବାସ ସରିଗଲା। ଏବେ ଆପଣଙ୍କୁ ବସିକି ପୁରା ଫ୍ରି ହେଇକି ପୁରା ମୁଁ କ'ଣ ସପିଂ କରିଛି ଆପଣମାନଙ୍କୁ ଦେଖେଇବି। ଆଜିର ସବୁର ସପିଂ ମୁଁ କରିଛି ରିଲାଏନ୍ସ ଟ୍ରେଣ୍ଡରୁ, କାରଣ ରିଲାଏନ୍ସ ଟ୍ରେଣ୍ଡରେ ଏବେ ଚାଲିଛି 50% ଡିସକାଉଣ୍ଟ ଅଫର୍ ସହିତ ଢେର ସାରା କୁପନ୍। ତେଣୁ ହେଲା ନା 50% ଡିସକାଉଣ୍ଟ। ତ ସ୍ତ୍ରୀ ଲୋକମାନେ ସପିଂ କଲେ ହିଁ ସେମାନଙ୍କର ମନ ଖୁସି। ସେ ନିଜ ପାଇଁ ହଉ, ନିଜ ପରିବାର ପାଇଁ ହଉ, ନିଜ ହଜବେଣ୍ଡ ପାଇଁ ହଉ, ନିଜ ଛୁଆ ପାଇଁ ହଉ, ନିଜ ସାଙ୍ଗସାଥିମାନଙ୍କ ପାଇଁ ହଉ, ନିଜର ବନ୍ଧୁବାନ୍ଧବ ପାଇଁ ହଉ, ଯାହା ପାଇଁ ହଉ, ସପିଂ କଲେ ମାନେ ପୁରା ମାଇଣ୍ଡ ପୁରା, ତ ସପିଂ କଲେ ପୁରା ମିଜାଜ ପୁରା ଠିକ୍ ହେଇଯାଏ ଆମ ସ୍ତ୍ରୀ ଲୋକମାନଙ୍କର। ରିଧିର ଏତିକି ସପିଂ ହେଇଛି। ରିଧିର ସବୁଠୁ କମ୍ ହେଇଛି, କାରଣ ରିଧିର ହାଇଟ୍ ବହୁତ ଜଲ୍ଦି ବଢ଼ୁନି। ମାନେ ଆମ ଘରେ ମୋର ବଡ଼ ପୁଅର ହାଇଟ୍ ବହୁତ ବଢ଼ି ଯାଉଥିଲା, ଆଉ ସେଇଥିଲାଗି ତାକୁ ଡ୍ରେସ୍ ଗୁଡ଼ା ହେଉଛି ଛୋଟ ହେଇଯାଏ। ନୂଆ ନୂଆ ଥିବ ଗୁଡ଼ାକ ଛୋଟ ହେଇଯାଏ। ଆଉ ରିଧିର ହାଇଟ୍ ଏତେ ବଢ଼ୁନି, ସେଇଥିଲାଗି ତାର ବହୁତ ଡ୍ରେସ୍ ହେଇଯାଉଛି। ସେଇଥିଲାଗି ତାକୁ ଟିକେ କମ୍ ତାର କରାହେଉଛି, ସପିଂ କରାହେଉଛି। ଆଉ ଏଇଟା ଦେଖନ୍ତୁ, ତାର ଗୋଟେ ଟି ସାର୍ଟ ଆସିଲା ଫାଷ୍ଟ। ଆଉ କ୍ୟାପ୍ ବାଲା ଟି ସାର୍ଟ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ଟି ସାର୍ଟ ଆସିଲା। ଏଇଟା ସବୁ ସିଏ ନିଜେ ଚଏସ୍ କରିଛି। ଏଇଟା ହେଉଛି ଏକରେ ରହିଲା, ଏଥିରେ କ୍ୟାପ୍ ରହିଲା, ଆଉ ତା ସହିତ ଏଥିରେ ଗୋଟେ ସୁନ୍ଦର ପକେଟ୍ ରହିଲା, ପୁରା ଷ୍ଟାଇଲିଶ ଲାଗୁଛି। ଆଉ ତା ତଳେ ଦେଖନ୍ତୁ, କଲର୍ କମ୍ବିନେସନ୍ ଦେଖନ୍ତୁ, ହ୍ୱାଇଟ୍ରେ ୟେଲୋ ଆଉ ଅରେଞ୍ଜ କଲର୍, ତା ଉପରେ କୋକୋନଟ୍ ଟ୍ରିର ପୁରା ପିକ୍ଚର ଅଛି। ପୁରା ଆସୁଛି, ପୁରା ଗୋଆ ଲୁକ୍ ଆସୁଛି ତାକୁ। ତା ଏଇ ଟି ସାର୍ଟଟା ତାକୁ ବହୁତ ପସନ୍ଦ ହେଉଛି। ଏତିକି ମେଞ୍ଚର ଛୁଆଟେ ହେବନି, ସେ ତାର ନିଜର ନିଜେ ଚଏସ୍ କରିକି ସବୁ କିଣିଛି। ତ ଇଏ ଗଲା ଗୋଟେ ଏକ ନମ୍ବର ଟି ସାର୍ଟ। ତାପରେ ଏଇଟା ଆସିଲା ତାର ସେକେଣ୍ଡ ଟି ସାର୍ଟ, ଆଉ ବ୍ଲୁ ଆଉ ରେଡ଼୍ କମ୍ବିନେସନ୍ର। ଆଉ ଏଠି ଯେଉଁ ଏଇ ଡିଜାଇନଟା ବହୁତ ଭଲ ଲାଗେ। ଏଇଠି ଯେଉଁ ଲେଖା ହେଇଛି ସୋଲ୍ଡରରେ, ଏଇଠି ଗାର ପଡ଼ିଥିବ, ନହେଲେ କିଛି ଲେଖା ହେଇଥିଲେ ବହୁତ ଭଲ ଲାଗେ। ମୋତେ ବି ଭଲ ଲାଗେ, ପୁରା ଷ୍ଟାଇଲିଶ ଲୁକ୍ ଅଛି। ଛୋଟ ଛୁଆ ନା, ବହୁତ ଷ୍ଟାଇଲ୍। ବଡ଼ ପୁଅର ମୋର ବିଲକୁଲ ଷ୍ଟାଇଲ୍ ନାହିଁ, ଇଏ ହେଉଛି ବହୁତ ଷ୍ଟାଇଲ୍ ତାର। ଆଉ ଏଇଟା ହେଲା ଗୋଟେ ପ୍ୟାଣ୍ଟ, କଟନ୍ ପ୍ୟାଣ୍ଟ। ଆଉ ଏଇଟା ଲେଖା ହେଇଛି 600 ଲେଖା ହେଇଛି, 300। କ୍ୱାଲିଟି ବହୁତ ଭଲ ଅଛି। ସବୁଗୁଡ଼ା ଯେତିକି ଲେଖା ହେଇଛି ତାର ହେଉଛି 50% ଆଉ। ତ ଏତକ ହେଲା ମୋର। କ'ଣ ପାଇଁ ଏତେ ସାରା ସପିଂ କରିଛି ଆପଣଙ୍କୁ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆଗ ଟିକେ ଦେଖେଇ ଦିଏ, ତାପରେ କଥା ହେବି। ଆଗ ଫାଷ୍ଟ ମୁଁ ଆଣିଲି ଦୁଇଟା ସୁନ୍ଦର ନାଇଟି ଆଣିଛି। ଏଇଟା ହେଲା ଏକ ନମ୍ବର ନାଇଟି, ଏଇଟା ହେଲା ସେକେଣ୍ଡ ନାଇଟି। କଲର୍ ବହୁତ ଭଲ ଅଛି ଆଉ କପଡ଼ା ବହୁତ ଭଲ ଅଛି, ପୁରା ଅଛି, ପତଲା ଅଛି ଆଉ କଟନ୍ ମେଟେରିଆଲ୍ ଅଛି। ଏଇଠି ଦେଖନ୍ତୁ, ଏଠି ଲେସ୍ ଲାଗିଛି, ହାତରେ ପାଇପିନ୍ ଲାଗିଛି। ପୁରା ସିମ୍ପଲ୍ ଅଛି ଆଉ ଲେନ୍ଥ ବହୁତ ଅଧିକ ଅଛି। ଏଇଟା ଆସିଲା ସେକେଣ୍ଡ ବାଲା, ପୁରା ସିମ୍ପଲ୍ ଲୁକ୍ ଅଛି। ଆଉ ଏଇଠି ତିନିଟା ବଟନ୍ ଲାଗିଛି, ବହୁତ ସୁନ୍ଦର ଦିଶୁଛି। ଏ ବଟନ୍ ତିନିଟା ଲଗା ହେଇଛି। ଆଉ ଏଇଟା ବି କପଡ଼ା ବହୁତ ବଢ଼ିଆ ଅଛି, ସିମ୍ପଲ୍ ଅଛି କିନ୍ତୁ ବହୁତ ସୋବର ଲୁକ୍ ଦେଉଛି। ଏବେ ବିଲକୁଲ ମାନେ ମୋତେ ପିନ୍ଧିକି ଦେଖେଇବାକୁ ଏତେ ସାରା ମାନେ ପସିବୁଲ୍ ନୁହେଁ, ତେଣୁ ଯେତେବେଳେ ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଟା ପୁରା ଫିଟିଂ ହେଉଛି, ବିଲକୁଲ ଆଉ ଫିଟିଂ କରିବାକୁ ପଡ଼ିବନି। ତା ସହିତ ମୋର ଦରକାର ଥିଲା ଦୁଇଟା, ଆକ୍ଚୁଆଲି ଦୁଇ ତିନିଟା ମୋର ଟି ସାର୍ଟ ଦରକାର ଥିଲା। ଯେଉଁ ଏକ୍ସରସାଇଜ୍ କରୁଛି, ଇଭିନିଂ ୱାକ୍ କରୁଛି, ସେଥିରେ ହେଉଛି ଟିକେ ଟି ସାର୍ଟ ଦରକାର ଥିଲା। ତେଣୁ ଏଇଟା ଗୋଟେ ଟି ସାର୍ଟ ନେଇ ଆସିଛି ମେରୁନ୍ କଲର୍ର, ଏଇଟା ବ୍ଲୁ କଲର୍ର, ଦୁଇଟା ଟି ସାର୍ଟ। ଆଉ ଦୁଇଟା ଖଦି କପଡ଼ାର ପଞ୍ଜାବୀ ଷ୍ଟାଇଲର କୁର୍ତ୍ତି ନେଇ ଆସିଛି। ଏଇଟା ଦେଖନ୍ତୁ, ଖଦି କପଡ଼ାର ପୁରା ଏଇଟା ରାଉଣ୍ଡ ନେକ୍ ଅଛି, ଏଇଟା ଲାଇନ୍ ଲାଇନ୍ ପଡ଼ିଛି, ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ଲେଗିନ୍ସ କିମ୍ବା ଜିନ୍ସ ଯାହା ସହିତ ପିନ୍ଧିବେ ବହୁତ ସୋବର ଲୁକ୍ ଆସିବ। ଆଉ ଏବେ ତ ଖରାଦିନ ଆମର ଚାଲିଛି ଆଉ ଏତେ ଗରମ ହେଉଛି, ଏତେ ବର୍ଷା ହେଇକି, ତେଣୁ ଏଇସବୁ ଡ୍ରେସ୍ ପିନ୍ଧିକି ରିଧିକୁ ସ୍କୁଲକୁ ଆଣିବାକୁ ଯିବାକୁ କି ଯେତେବେଳେ ମାର୍କେଟ ଗଲେ ଗଳେଇ ଦେଇକି ପଳେଇଲେ ଏଇଟା ଟିକେ ଢିଲା ରହିଛି ଆଉ ଖଦି କପଡ଼ା, ତେଣୁ ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ, ସେଇଆ ଭାବିକି ଆଣିଛି। ଏଇଟା ଗୋଟେ, ଏଇଟା ବି ଗୋଟେ ଆଣିଛି ଖଦି କପଡ଼ାର, ହ୍ୱାଇଟ୍ କଲର୍ ଉପରେ। ତାପରେ ଏଇଟା ଗୋଟେ ଆଣିଛି ଫ୍ରକ୍ ଷ୍ଟାଇଲ୍ କୁର୍ତ୍ତି, ରେୟନ୍ କପଡ଼ାର ଅଛି ଆଉ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଏମ୍ବ୍ରଏଡ଼ରୀ ହେଇଛି। ଏଇଟା ଚାହିଁଲେ ପୁରା ଅଛି, ମାନେ କେବଳ ଫ୍ରକ୍ ଷ୍ଟାଇଲ୍ର ନା, ଖାଲି ଏଇଟା ଫ୍ରକ୍ ଭଳିଆ ପିନ୍ଧିପାରିବେ। କିନ୍ତୁ ମୁଁ ଆଣିଛି ଏଇଟା ସେଇ ସେମ୍ କଲର୍ ଲେଗିନ୍ସ ଆଣିଛି। ଏଇଟା ମୁଁ ଲେଗିନ୍ସ ସହିତ ପିନ୍ଧିବି, ନି ଲେନ୍ଥ ଲେଗିନ୍ସର। ଏତ ଗଲା ଆମର। ଟିକେ ରହିଲା ହଜବ୍ୟାଣ୍ଡଙ୍କର। ଜବରଦସ୍ତି ତାଙ୍କୁ କିଣେଇଛି। ବିଲକୁଲ ବି ନିଜ ପାଇଁ କେବେ ନିଜେ କିଣିବେନି, ତାଙ୍କୁ ନେଇକି ଜବରଦସ୍ତି କିଣେଇବି। ଆଉ ଗୋଟେ ଜାଗାରେ ଦୁଇଟା କିଣେଇବି, ନାହିଁ ନାହିଁ କରିକି ତାଙ୍କୁ ପୁରା ଜବରଦସ୍ତି କିଣେଇଲେ ସେ ଯାଉଛି ନିଜ ପାଇଁ କିଛି କିଣିବେ। ଆଉ ଯେଉଁ ଗଞ୍ଜିରେ କଣା ହେଇଯାଇଥିବ ଯଦି ବି, ତାକୁ ବି ସେ ପିନ୍ଧୁଥିବେ। ଆଉ ମୋର ବଡ଼ ପୁଅ, ସେ ତ ଏବେ ନାହିଁ, ହଷ୍ଟେଲ ପଳେଇଛି। ରିଧି କ'ଣ କରିବ, ଏମିତି ସେଇ ଯେଉଁ କଣାରେ ଏମିତି ଆଙ୍ଗୁଠି ପୂରେଇକି ତାକୁ ହେଉଛି ଚିରିଦେବ, ତାପରେ ଯାଇକି ହେଉଛି ତାକୁ ଫୋପଡ଼ା ହେବ, ନହେଲେ ସେମିତି ସେ ପିନ୍ଧୁଥିବେ। ଆକ୍ଚୁଆଲି ସିଏ ସେମିତି ନୁହନ୍ତି, ମୋତେ ଲାଗେ ଯେ ସବୁ ମାନେ ବାପାମାନେ ସେମିତି, କାରଣ ମୋ ବାପା ବି ସେମିତି ଥିଲେ। ନିଜ ପାଇଁ ହେଉଛି ସେ କେତେବେଳେ କିଛି କିଣିବେନି। ସିଏ ହେଉଛି ଯେଉଁ ଆଗ କିଣିବେ ନିଜର ପରିବାର ପାଇଁ, ତାପରେ ହେଉଛି ଯାଇକି ନିଜ ପାଇଁ ତ ସେ କେବେ ଭାବନ୍ତିନି। ଆଉ ସେଇ ମାନେ ଏତିକି ମାନେ ଗୋଟିଏ ଦୁଇ ଖଣ୍ଡ ତିନି ଖଣ୍ଡ ଡ୍ରେସ୍ ମ୍ୟାକ୍ସିମମ୍ ଥିବ ବରଂ ପ୍ୟାଣ୍ଟ ସାର୍ଟ ଥିବ, ସେଇଟାକୁ ବାରମ୍ବାର ପିନ୍ଧୁଥିବେ ସେ, କିନ୍ତୁ ନିଜ ପାଇଁ କେବେ କିଣିବେନି। ଆଉ ଆଙ୍କ ପାଇଁ ବି ସେମିତି, ଇଏ ବି ମାନେ ଯେଉଁ କେବେ ମାନେ ନିଜେ ଯାଇକି ମାନେ ମୋର ଗୋଟେ ସଉକିନି ଅଛି, ମୁଁ ଯାଇକି କିଣିବି ଆଉ ନୂଆ ଡ୍ରେସ୍ କିଣିବି, ନୂଆ ଯେଉଁ ପ୍ୟାଣ୍ଟ କିଣିବି, ଏଇଟା ହେଉଛି ଏବେ ଟ୍ରେଣ୍ଡରେ ଅଛି, ଏମିତି କିଣିବି, କେବେ ମାନେ ମୋର ଏତେ ବର୍ଷ ମ୍ୟାରେଜ୍ ହେଲାଣି, କେବେ ହେଉଛି ସେ ଏମିତି ମାନେ କେବେ କରିନାହାନ୍ତି। ମୁଁ ତାଙ୍କୁ ସବୁବେଳେ ତାଙ୍କ ପାଇଁ ଆଇଦର ତାଙ୍କୁ ନ ଜଣେଇକି କିଣି ଦେଇଥିବି, ନହେଲେ ନାହିଁ ତାଙ୍କୁ ନେଇକି ମାର୍କେଟ ଯଦି ଯାଇଥିବି, ଏଇଟା କିଣ, ଏଇଟା କିଣ, ଜବରଦସ୍ତି ତାଙ୍କୁ କିଣେଇ ଦେଇଥିଲେ ସେ ଯାଇକି ହେଉଛି କିଣିବେ। ସିଏ କେବଳ କାହିଁକି, ମାନେ ମୋତେ ଲାଗେ ସବୁ ବାପାମାନଙ୍କର ସେଇଆ, ମାନେ କେବେ ବି ନିଜ କଥା ହେଉଛି ଭାବନ୍ତିନି। ଆଗ କହିବେ ସେମାନେ ପରିବାରର ଆଗ ସମସ୍ତେ କିଣନ୍ତୁ। ଆକ୍ଚୁଆଲି ପଇସା ମ୍ୟାଟର୍ ନୁହେଁ, ପଇସା ଅଛି ନାହିଁ ସେଇଟା ମ୍ୟାଟର୍ ନୁହେଁ। ସେଇଟା ହେଉଛି ସବୁ ବାପାମାନଙ୍କର ମୁଁ ଭାବେ ବୋଧେ ମେଣ୍ଟାଲିଟି, ସବୁ ବାପାମାନଙ୍କର ମାନେ ସାଇକୋଲୋଜି, ମାନେ ସେଇଟା ବୋଧେ ହେଉଛି ଯେଉଁ ହେଇଥିବ। ଆଉ ମୁଁ ଯାହା ଦେଖେ, ଆଉ କାରଣ ମୋ ବାପାଙ୍କୁ ଦେଖିଲି, ହଜବ୍ୟାଣ୍ଡଙ୍କୁ ଦେଖିଲି, ଆଉ ଏମିତି ବି ଦେଖିଛି ଯେତେ ଜଣଙ୍କୁ ବି, ମାନେ ମୋ ମାନେ ଚାରି ପାଖରେ ଯେତେ ଜଣ ମୁଁ ମାନେ ଏମିତି ଦେଖିଛି ବାପାମାନଙ୍କୁ, ସମସ୍ତେ ମୋ ସାଙ୍ଗମାନେ ବି ସେମିତି ପ୍ରାୟ କହନ୍ତି, ତାଙ୍କ ହଜବ୍ୟାଣ୍ଡ ମାନେ ବି ପ୍ରାୟ ଏମିତି ଅଛନ୍ତି, ସେମାନଙ୍କୁ ଏମିତି ନେଇକି ଜବରଦସ୍ତି ମାନେ କିଣେଇଲେ ଯାଇକି ସେମାନେ କିଣନ୍ତି। ତେଣୁ ଏଇଆ ହେଇଥିବ। ଆମେ ସବୁବେଳେ କହା ମାନେ ସବୁବେଳେ କ'ଣ ଦିଆଯାଇଥାଏ, ମାଆମାନଙ୍କୁ ଦିଆଯାଇଥାଏ, ତାଙ୍କର ସ୍ଥାନ ସବୁବେଳେ ଉଚ୍ଚରେ ଥାଏ। ମାନେ ମାଆ ମାନେ 10 ମାସ ଗର୍ଭରେ ରଖିକି ଛୁଆଙ୍କୁ ଜନ୍ମ କରିଛନ୍ତି, ତେଣୁ ମାଆ ମାନଙ୍କର ସ୍ଥାନ ହେଉଛି ସବୁଠାରୁ ଉପରେ। ମୋ ମତରେ କହିବାକୁ ଗଲେ ମାଆ ମାନଙ୍କର ସ୍ଥାନ ତ ଉପରେ ଅଛି ଅଛି, ଆଉ ବାପାମାନେ ସିନା ସେମାନଙ୍କର ଫିଲିଙ୍ଗସ୍ ମାନେ ବାହାରେ ପ୍ରକାଶ କରନ୍ତିନି, କିନ୍ତୁ ସେମାନଙ୍କର ବି ଯୋଗଦାନ ମାନେ ପିଲାମାନଙ୍କ ପାଇଁ କିଛି କମ୍ ନୁହେଁ। ମାଆ ଯଦି ବସିକି ରାତି ଅନିଦ୍ରା ହେଇକି ଛୁଆକୁ ହେଉଛି ଜଗିକି ଛୋଟରୁ ବଡ଼ କରେ, ତାକୁ ହେଉଛି ଭୋକ ଲାଗିଲେ ଅନେଇକି ବସିଥିବ, କେତେବେଳେ ଛୋଟ ଛୁଆକୁ ଭୋକ ହେଲେ ତାକୁ ନେଇକି ଖୁଆଇବ, ମାନେ ଅନେଇକି ବସିଥିବ, ଆଜି ଏଇଆ କଲା, ଝୁଣ୍ଟି ପଡ଼ିଲା ବେଳକୁ ଦୌଡ଼ି ଯାଉଥିବ ଭୋକ ଲାଗିବା ପୂର୍ବରୁ ନେଇକି। ମାଆ ହେଉଛି ଛୁଆର ମନ କଥା ମାନେ ବୁଝିପାରିକି ଭୋକ ହେବା ପୂର୍ବରୁ ତାକୁ ନେଇକି ଖୁଆଇ ଦେଉଥିବ। ରାତି ଅନିଦ୍ରା ହେଇକି ତାକୁ ଛୁଆକୁ ଜଗିକି ଏବେ ଏକ କଲା, ଏବେ ଝାଡ଼ା କଲା, ତାକୁ ପୋଛିବ, ଛୋଟରୁ ବଡ଼ କରୁଥିବ। କିନ୍ତୁ ବାପାମାନଙ୍କର ହେଉଛି ଅବଦାନ କିଛି କମ୍ ନୁହେଁ। ବାପା ମାନେ ସବୁବେଳେ ହେଉଛି ମାନେ ସେମାନେ ଭାବୁଥିବେ ଯେ ମୁଁ କେମିତି ଭଲରେ ଦୁଇ ପଇସା ରୋଜଗାର କରିକି ଆଣିଲେ ମୋ ପରିବାର ମାନେ ଭଲ ମାନେ ଟିକେ ଖାଇବାକୁ ପାଇବେ, ଭଲ ଖଣ୍ଡେ ପିନ୍ଧିବାକୁ ପାଇବେ, ମୋ ସ୍ତ୍ରୀ ମୋ ପିଲା ଛୁଆଙ୍କ ମୁହଁରେ ହସ ମୁଁ ଦେଇପାରିବି, ସେମାନଙ୍କର ସବୁ ପ୍ରକାର ଯାହା ଇଚ୍ଛା ଥିବ ତାଙ୍କର ଇଚ୍ଛା ପୂରଣ କରିପାରିବି। ତେଣୁ ଏଇଟା ମାଆର କର୍ତ୍ତବ୍ୟଠୁ ବାପାର କର୍ତ୍ତବ୍ୟ କୌଣସି ଗୁଣରେ ବି ମାନେ କମ୍ ନୁହେଁ। ଆଉ ଏଇଆ ଗୋଟେ ବଡ଼ କଥା ହେଲା, ମା ମାନେ ହେଉଛି କାନ୍ଦି ପାରିବେ, ସେମାନଙ୍କର ଫିଲିଙ୍ଗସଟା ନିଜର ଛୁଆମାନଙ୍କ ଆଗରେ ସମସ୍ତଙ୍କ ଆଗରେ ପ୍ରକାଶ କରିପାରିବେ, କିନ୍ତୁ ବାପାମାନେ ଏତିକି କରିପାରିବେନି। କେବଳ ବାପାମାନେ ନୁହେଁ, ମୁଁ ଭାବେ ସବୁ ପୁଅମାନଙ୍କର। ମା ମାନେ ହେଲେ କି ଆମେ ସ୍ତ୍ରୀ ଲୋକମାନେ ହେଲେ କି ଆମେ ଝିଅମାନେ ଯେତେବେଳେ ହେଲୁ, ମାନେ ଆମର ହେଉଛି ଇନକମ୍ କରିବା କି ସର୍ଭିସ୍ କରିବା ଆମର ଗୋଟେ ହବି, ଆମର ସମସ୍ତଙ୍କର ମାନେ ନେସେସିଟି ନଥାଏ। ହଁ, କିଛି ଝିଅଙ୍କର ନେସେସିଟି ଥାଏ, ସେମାନଙ୍କୁ ଚାକିରି କରିବାଟା ଜରୁରୀ, କିନ୍ତୁ ପୁଅମାନଙ୍କର ହେଉଛି ବାଧ୍ୟତାମୂଳକ। ସେମାନେ ହେଉଛି ଚାକିରି କରିବେ କି ବିଜନେସ୍ କରିବେ, ପଇସା ରୋଜଗାର କରିବାକୁ ହିଁ ପଡ଼ିବ। ଗୋଟେ ଫ୍ୟାମିଲିକୁ ଫ୍ୟୁଚରରେ ଚଳେଇବାକୁ ହିଁ ପଡ଼ିବ। ମୋତେ ଲାଗୁଛି ସେଇଟା ହେଉଛି ସବୁଠୁ ହେଉଛି ବଡ଼ କାମ। ଝିଅଟିଏ ହେଲା, ପାଠ ପଢ଼ିଦେଲା, ହଁ, ଚାକିରି ବାକିରି କଲାନି, ଗୋଟେ ଭଲ ପାତ୍ର ଦେଖିକି ତାକୁ ବାହାଘର କରିଦେଲେ। କିନ୍ତୁ ପୁଅମାନଙ୍କ କଥା ଆପଣମାନେ ଭାବନ୍ତୁ ତ, ଚାକିରି କଥା ହେଲା ବେଳକୁ ଏତେ ସବୁ କମ୍ପିଟିସନ୍, ଲକ୍ଷ ଲକ୍ଷ ପିଲା, କୋଟି କୋଟି ପିଲାଙ୍କ ଭିତରେ କମ୍ପିଟିସନ୍ରେ ସେଥିରୁ ଖଣ୍ଡେ ଚାକିରି ପାଇବେ। ଆଉ ଯଦି ବିଜନେସ୍ କଲେ ସେମିତି ବି ସବୁ କ୍ଷେତ୍ରରେ, ସେ ବିଜନେସ୍ ହଉ ସର୍ଭିସ୍ ହଉ, ସେ ବିଜନେସ୍ ହଉ ସର୍ଭିସ୍ ହଉ, ସବୁଥିରେ ତାଙ୍କୁ ପୁରା ମାନେ କୋଟି କୋଟି ଲୋକମାନଙ୍କ ସହିତ ସେମାନଙ୍କୁ କମ୍ପିଟ୍ କରିବାକୁ ପଡ଼ିବ, କିଛି ୟୁନିକ୍ କରିବାକୁ ପଡ଼ିବ। ଆଉ ସେଥିରେ ତାକୁ ମାନେ ନିଜର ମାନେ କିଛି ପଇସା ଉପାର୍ଜନ କରିବେ, ସେଇଥିରେ ସେମାନେ ଆଣିକି ନିଜର ପରିବାରର ମୁହଁରେ ହସ ଦେଇପାରିବେ। ଏଇଆ ସବୁବେଳେ ସେମାନେ ଭାବନ୍ତି। ତେଣୁ ଭାବନ୍ତୁ ତ, ଗୋଟେ ମାଆର କର୍ତ୍ତବ୍ୟ ଅପେକ୍ଷା କ'ଣ ଗୋଟେ ବାପାର କର୍ତ୍ତବ୍ୟ କୌଣସି ଗୁଣରେ କମ୍ ମୋ ମତରେ? ଆପଣ କ'ଣ କହୁଛନ୍ତି କହିଲେ ଦେଖି। ଆପଣ ଯଦି ମୋ କଥାରେ ସହମତ, କମେଣ୍ଟ ବକ୍ସରେ ମୋତେ ସିଓର ଜଣେଇବେ। ତ ଚାଲନ୍ତୁ, ଆଉ ସେଇଆ ମୁଁ ଆଜି ହଜବ୍ୟାଣ୍ଡଙ୍କ ପାଇଁ ଜିନିଷ ଯେତେବେଳେ କିଣୁଥିଲି, ଆଜି କ'ଣ ଯେତେବେଳେ ବି ମୁଁ କିଣେ, ମୋର ମନେ ପଡ଼ିଯାଏ ବାପାଙ୍କ କଥା। ମାନେ ମୁଁ ହଷ୍ଟେଲରେ ରହୁଥିଲି, ଆଉ ବାପା ମାନେ ସବୁବେଳେ ସେ କହନ୍ତି, ମୁଁ ହଉ କି ମୋ ଭାଇ ହଉ, ସେ କହିବେନି ଯେ ମୋ ପିଲାମାନେ ଯାଇକି ରହୁଛନ୍ତି, ଅନ୍ୟ ପିଲାମାନଙ୍କ ସହିତ ରହୁଛନ୍ତି, ମୋ ପିଲାମାନେ କେବେଳେ ଅନ୍ୟ ପିଲାଙ୍କଠୁ କେବେ କମ୍ରେ ପଡ଼ନ୍ତୁନି, କି ମୋ ପିଲାମାନେ କେବେ ନ ଭାବନ୍ତୁ ଯେ ହେଉଛି ଆମେ ହେଉଛି ଅନ୍ୟ ପିଲାମାନଙ୍କଠୁ କୌଣସି ଗୁଣରେ କମ୍। ତେଣୁ ସେ ଯଥାସମ୍ଭବ ଆଜି ହେଲା ଆମର ବାର୍ଥଡ଼େ ହେଲା କି ଆଜି ଆଉ କ'ଣ ଗୋଟେ ଫଙ୍କସନ୍ ହେଲା କି ଡ୍ରେସ୍ ପତ୍ରରେ ହଉ, କୌଣସିଥିରେ ସେ କମି କରନ୍ତିନି। ବରଂ ନିଜର ହେଉଛି ଡ୍ରେସ୍ ପତ୍ରରୁ କାଟିଦେବେ, ନିଜର ହେଉଛି ଖର୍ଚ୍ଚ ବାର୍ଚ୍ଚରୁ କାଟିଦେବେ, କିନ୍ତୁ ପିଲାମାନଙ୍କର ମାନେ ଆମ ମୋର ଆଉ ମୋ ଭାଇର ମାନେ ଖର୍ଚ୍ଚ କରିବାରେ କେବେ ବି କମି କରନ୍ତିନି। ତେଣୁ ଆଜି ହଜବ୍ୟାଣ୍ଡଙ୍କ ପାଇଁ ମୁଁ ଜିନିଷ କିଣିଲା ବେଳେ ମୁଁ ସେଇ କଥା ହିଁ ମୁଁ ଭାବିଲି। ମୁଁ କହିଲି ମୋ ବାପା କ'ଣ, ମୋ ହଜବ୍ୟାଣ୍ଡ ତ ଆଜ୍ ଏ ଫାଦର ମାନେ ସେଇମିତି ମାନେ ନିଜ କଥା ଭାବିବେନି, ଆଗ ନିଜ ସ୍ତ୍ରୀ ପିଲା ଛୁଆ ଆଉ ମୋର ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କ କଥା ଭାବିବେ। ତେଣୁ କେବଳ ହଜବ୍ୟାଣ୍ଡ ନୁହନ୍ତି, ମୋ ବାପା ନୁହନ୍ତି, ସମସ୍ତଙ୍କର ବାପାମାନଙ୍କର ସେଇ ସେମ୍ ମେଣ୍ଟାଲିଟି, ସେଇ ସେମ୍ ଫିଲିଂ ମୋ ମତରେ। ଚାଲନ୍ତୁ ସାଙ୍ଗମାନେ, ଟିକେ ଇମୋସନାଲ୍ ହେଇଯାଇଥିଲି ତ, ମାନେ ଦେଖିକି ବାପାଙ୍କ କଥା ମନେ ପଡ଼ିଗଲା, ସେଇଥିଲାଗି ଆପଣଙ୍କ ଆଗରେ ସେୟାର କରିଦେଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଲାଷ୍ଟରେ ଦେଖେଇ ଦେଉଛି ଆଉ ହଜବ୍ୟାଣ୍ଡଙ୍କ ପାଇଁ କ'ଣ ଜବରଦସ୍ତି ତାଙ୍କୁ କିଣେଇ ଦେଇଛି। ଆହୁରି ଗୋଟେ କହୁଥିଲି କିଣିବାକୁ, ମନା କଲେ, କହିଲେ ମୁଁ ଏଇଟା ନେବିନି, ମୋର ଦରକାର ନାହିଁ, ଏତିକି ମୋର ଆଗ ପିନ୍ଧି ସାରେ, ତାପରେ ହେଉଛି ମୋ ପାଇଁ କିଣିବ, ଏତେ କିଣିବା ଦରକାର ନାହିଁ, ତମର ଯାହା କିଣିବା କଥା କିଣ, ଦିଦିର ଯାହା କିଣିବା କଥା କିଣ, ଏଇଆ କହିଲେ ତାଙ୍କୁ ଜବରଦସ୍ତି କିଣେଇ ଦେଇଛି। ତ ତାଙ୍କର ସବୁଦିନ ସେ ମର୍ଣ୍ଣିଂ ୱାକ୍ କରନ୍ତି ନା, ତାଙ୍କର ଯେଉଁ ଡ୍ରେସ୍ ମର୍ଣ୍ଣିଂ ୱାକ୍ ଡ୍ରେସ୍ ଅଛି, କିନ୍ତୁ ସେଗୁଡ଼ା ହେଉଛି ମାନେ ବହୁତ ଦିନର ହେଇଗଲାଣି। ତେଣୁ ବହୁତ ଦିନ ହେଲା ମୁଁ ତାଙ୍କୁ କହୁଥିଲି ଏଇ ଡ୍ରେସ୍ ଗୁଡ଼ା କ'ଣ ସବୁବେଳେ ପିନ୍ଧିକି ଯାଉଛ, ଚାଲ ପତଲା ଡ୍ରେସ୍ ହେଉଛି ଟିକେ ମର୍ଣ୍ଣିଂ ୱାକ୍ କଲେ ଟିକେ ପତଲା ଟି ସାର୍ଟ ପିନ୍ଧିକି ଯିବାକୁ ଟିକେ ଭଲ ଲାଗିବ ନା। ତ ତାଙ୍କ ପାଇଁ ଏଇଟା ଗୋଟେ ଟି ସାର୍ଟ, ମେହେନ୍ଦି କଲର୍ ଆଉ white colour. White colour T shirt ତାଙ୍କୁ କ'ଣ ମୋତେ କ'ଣ ବହୁତ ଭଲ ଲାଗେ। ତ ଏଇଟା ଗୋଟେ T shirt, white black combination T shirt, ଏଇ ଦୁଇଟା କିଣିଛନ୍ତି। ମର୍ଣ୍ଣିଂ ୱାକ୍ କରିକି ପିନ୍ଧିବାକୁ ଯାଇପାରିବେ, ଯେତେବେଳେ ଗଲେ ମାର୍କେଟ ଗଲେ ପିନ୍ଧିକି ଯାଇପାରିବେ। ତ ଏଇ ଦୁଇଟା କିଣିଛି ମାନେ ତାଙ୍କରି ପଇସାରେ ତାଙ୍କ ପାଇଁ କିଣେଇ ଦେଇଛି, ତାଙ୍କୁ ନିଜ ପାଇଁ କିଣୁନଥିଲା, ତାଙ୍କ ପାଇଁ କିଣେଇ ଦେଇଛି। ତ ଏଇଟା ହେଲା, ଏଇଟା ଟିକେ ଅଛି ଆଉ ଟିକେ ମାନେ ହେଭି ଅଛି ଟିକେ, ଆଉ ଏଇଟା ଟିକେ ଅଛି, ଆର ଦୁଇଟା ଟିକେ ପତଲା ଅଛି। ଆଉ ଏଇଟା ହେଲା ଗ୍ରେ କଲର୍, ଆଉ ଏଇଟା ହେଲା ବ୍ଲୁ କଲର୍। ତାଙ୍କର ବ୍ଲୁ କଲର୍ ବହୁତ ପସନ୍ଦ, ଆଉ ସେ ବ୍ଲାକ୍ କଲର୍ ବିଲକୁଲ ବି ପିନ୍ଧିବାକୁ ପସନ୍ଦ କରନ୍ତିନି। ଆଉ ଏଇଟା ହେଲା ତାଙ୍କର, ଏବେ ବହୁତ ଗରମ ହେଉଛି ନା, ଆଉ କେତେ ଗଲେ ମାର୍କେଟିଂ ଫାର୍କେଟିଂ ଗଲେ କି କୁଆଡ଼େ ଗଲେ। ଏଇଟା ହେଲା ହାଫ୍ ପ୍ୟାଣ୍ଟ, ତା ସହିତ ଏଇଟା ଗୋଟେ ଜିନ୍ସ ଡେନିମ୍ର। ଆଗକୁ ତ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜାରେ ବି ରିଧି ପିନ୍ଧିବ, ମୁଁ ପିନ୍ଧିବି, ହଜବ୍ୟାଣ୍ଡ ପିନ୍ଧିବେ। ତ ଏଇସବୁକୁ ଦୃଷ୍ଟିରେ ରଖିକି, ଆଉ ମେନ୍ କଥା ହେଲା ଏମିତି ତ କିଣା ହେଇଥାନ୍ତା, ଆଉ ଗଲାବେଳକୁ ହଠାତ୍ ଥରେ ଗଲାବେଳକୁ ମାର୍କେଟ ଗଲାବେଳକୁ ରିଲାଏନ୍ସ ଟ୍ରେଣ୍ଡରେ ଚାଲିଛି 50% ଡିସକାଉଣ୍ଟ ଚାଲିଛି, ତ ଏଇତକ କିଣିକି ଧରିକି ପଳେଇ ଆସିଲୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଆଜିର ରେସିପିଟି, ୟୁନିକ୍ ରେସିପିଟି ଆଉ ଆଜିର ମୋର ସପିଂ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ।
ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, good night, take care, love you.